ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଗୃହିଣୀଙ୍କ ପାଇଁ 50ଟି କିଚେନ୍ ଟିପ୍ସ ଜାଣିବା। ନମ୍ବର 1, ସୁପ୍କୁ ବହଳିଆ କରିବା ପାଇଁ ଯଦି କ୍ରିମ୍ ନାହିଁ, ତାହେଲେ ଅଧା ଛୋଟ ଚାମଚ କର୍ଣ୍ଣଫ୍ଲାୱାରରୁ 1 କପ୍ କ୍ଷୀରରେ ଗୋଳାଇ ସୁପ୍ରେ ପକାନ୍ତୁ। ଇଟିଲି ଆଣ ପ୍ରସ୍ତୁତ ବେଳେ ବିରି ଚାଉଳ ସହିତ କିଛି ଭାତ ଓ ବତୁରା ମେଥିକୁ ଗ୍ରାଇଣ୍ଡିଙ୍ଗ କରି ଦିଅନ୍ତୁ, ଫଳରେ ଇଟିଲି ନରମ ହେବ। ଗୁଣ୍ଡ ମସଲାକୁ ଡିପ୍ ଫ୍ରିଜରେ ରଖିଲେ ଏହାର ସୁଗନ୍ଧ ଅଧିକ ଦିନ ରହେ ଏବଂ ନଷ୍ଟ ହେବାର ଆଶଙ୍କା ନଥାଏ। ଅଣ୍ଡା ସିଝାଇ ଅଳ୍ପ ସମୟ ଥଣ୍ଡା ପାଣିରେ ରଖିଦେଲେ ଅଣ୍ଡାରୁ ଚୋପା ଶୀଘ୍ର ଛାଡ଼ିଯାଏ। ଆଚାରରେ ଷ୍ଟିଲ୍ ଚାମଚର ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଆଚାରରେ ଏକ ପ୍ରକାର ରାସାୟନିକ ପ୍ରତିକ୍ରିୟା ହୁଏ। ବାଇଗଣକୁ କାଟି ପାଣିରେ ରଖିଲେ ତାହା କଳା ପଡ଼େ ନାହିଁ। ମସଲା ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଜାର୍ରେ ଟିକେ ତେଲ ପକାଇଦେଲେ ମସଲା ଜାର୍ରେ ଲାଗିଯିବ ନାହିଁ। ମାଛ କାଟିବା ଓ ଖାଇବା ପରେ ପନିକି, ବାସନ ଆଦିରୁ ଦୁର୍ଗନ୍ଧ ବାହାରୁଥିଲେ ସେସବୁରୁ ଲେମ୍ବୁ ଘଷି ଦିଅନ୍ତୁ, ଫଳରେ ଦୁର୍ଗନ୍ଧ ଦୂର ହୋଇଯିବ। ଗାଜର ଉପର ଭାଗକୁ କାଟି ଏୟାରଟାଇଟ୍ ପଲିଥିନରେ ଫ୍ରିଜରେ ରଖିଲେ ବେଶୀ ଦିନ ଯାଏଁ ସୁରକ୍ଷିତ ରହେ। ତେବେ ଧ୍ୟାନ ଦେବେ ଯେମିତି ଗାଜରରେ ଟିକେ ବି ପାଣି ଲାଗିନଥିବ। ପିଆଜକୁ ଭାଜି ଗ୍ରାଇଣ୍ଡିଙ୍ଗ କଲେ ଖାଦ୍ୟ ଅଧିକ ସ୍ୱାଦିଷ୍ଟ ହୁଏ। ତରକାରୀ ଆକର୍ଷଣୀୟ ଦେଖାଯିବାକୁ ଚାହୁଁଥିଲେ ସେଥିରେ ରଙ୍ଗ ବ୍ୟବହାର ନକରି କାଶ୍ମୀର ଲଙ୍କାର ମଞ୍ଜି ବାହାର କରି ମସଲାରେ ପେଶି ଦିଅନ୍ତୁ। ଗାଜର, ଗ୍ରୀନ୍ ମଟର ଓ ବିଟ୍ ରାନ୍ଧିଲା ବେଳେ ଏହାର ପ୍ରାକୃତିକ ସୁଗନ୍ଧ ବଜାୟ ରଖିବାକୁ ଚାହୁଁଥିଲେ ଟିକେ ଚିନି ପକାଇ ଦିଅନ୍ତୁ। ବରା ତିଆରି କଲାବେଳେ ବଟା ଆଣ ଠିକ୍ ଅଛି କି ନାହିଁ ପରୀକ୍ଷା କରିବା ପାଇଁ କପେ ପାଣିରେ କିଛି ବୁନ୍ଦା ଆଣ ପକାଇ ଦେଖନ୍ତୁ। ଯଦି ତାହା ଭାସିଲା, ତେବେ ଆଣ ଠିକ୍ ଅଛି। ରୁଟି ରଖୁଥିବା ପାତ୍ରରେ ଅଦାର ଟୁକୁଡ଼ା ରଖନ୍ତୁ, ରୁଟି ନରମ ଓ ତାଜା ରହିବ। ଚାଟ୍ ତିଆରି କରୁଥିଲେ ପାମ୍ପଡ଼ ବଦଳରେ ଲୁଣି ବିସ୍କୁଟ ବ୍ୟବହାର କରନ୍ତୁ। ଏହା ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର। ଯେକୌଣସି ପକୋଡ଼ାକୁ କୁରକୁରିଆ କରିବା ପାଇଁ ଚାହୁଁଥିଲେ ବେସନ ସହିତ କର୍ଣ୍ଣଫ୍ଲୋର୍ ବା ଚାଉଳ ଗୁଣ୍ଡ ମିଶାନ୍ତୁ। ନୁଡ଼ୁଲ୍ସ ଓ ପାସ୍ତାକୁ ଥଣ୍ଡା କରି ତିଆରି କରନ୍ତୁ, ଫଳରେ ଏହା ଲାଗିଯିବ ନାହିଁ। ଥଣ୍ଡା କରିବା ପାଇଁ ଏହାକୁ ସଫା କପଡ଼ାରେ ଖେଳେଇ ରଖନ୍ତୁ। ବ୍ରେଡ଼୍ କାଟିବା ପାଇଁ ଛୁରୀକୁ ଗରମ କରି ବ୍ୟବହାର କରନ୍ତୁ, ବ୍ରେଡ଼୍ ଠିକ୍ ଭାବରେ କଟିବ। ଅଟା ଡବାରେ କେତୋଟି ତେଜପତ୍ର ପକାଇ ରଖନ୍ତୁ, ଫଳରେ ତାହା ଶୀଘ୍ର ନଷ୍ଟ ହେବ ନାହିଁ। ପୁରୀ ବା ପକୁଡ଼ି ଛାଣିବା ସମୟରେ ତେଲରେ ଟିକେ ଲୁଣ ପକାଇ ଦିଅନ୍ତୁ, ଫଳରେ ତେଲ କମ୍ ଖର୍ଚ୍ଚ ହେବ। ନରମ ଇଟିଲି ତିଆରି କରିବା ପାଇଁ ବଟା ଆଣକୁ ନ ଫେଣ୍ଟି ସେମିତି ଇଟିଲି ଛାଞ୍ଚରେ ଢାଳନ୍ତୁ। ଫେଣ୍ଟିବା ଦ୍ୱାରା ଆଣରେ ଥିବା ପବନ ବାହାରିଯାଏ, ଏହି କାରଣରୁ ଇଟିଲି ଫୁଲେ ନାହିଁ। କଲରାର ପିତା ଅଂଶ ଦୂର କରିବା ପାଇଁ ଚାହୁଁଥିଲେ ପାଣିରେ ଆବଶ୍ୟକ ପରିମାଣର ଲୁଣ ମିଶାଇ 30 ମିନିଟ୍ ପର୍ଯ୍ୟନ୍ତ କଲରାକୁ ଛାଡ଼ି ଦିଅନ୍ତୁ। ପରେ ଏହାକୁ ରୋଷେଇରେ ବ୍ୟବହାର କରନ୍ତୁ, ଦେଖିବେ ତା'ର ପିତା ନିଶ୍ଚିତ କିଛି କମିଯିବ। ପନିପରିବାର ପ୍ରାକୃତିକ ରଙ୍ଗ ବଜାୟ ରଖିବାକୁ ଚାହୁଁଥିଲେ ରାନ୍ଧିବା ସମୟରେ ଚିମୁଟେ ଚିନି ପକାଇ ଦିଅନ୍ତୁ। ପନିରକୁ ନ ଛାଣି ଗରମ ପାଣିରେ ଅଳ୍ପ ସମୟ ପାଇଁ ପକାନ୍ତୁ, ଫଳରେ ପନିର ନରମ ରହିବ। ପିଆଜ ଭାଜିବା ସମୟରେ ସେଥିରେ ଟିକେ କ୍ଷୀର ପକାଇଲେ ତାହା ପୋଡ଼ିଯିବାର ଆଶଙ୍କା ନଥାଏ। ସେଓ ଓ କଦଳୀକୁ ପାଖାପାଖି ରଖିଲେ କଦଳୀ ଶୀଘ୍ର ପଚିଯାଇଥାଏ। ଆଲୁମିନିୟମ କଡ଼େଇରେ ଛତୁ ରାନ୍ଧିଲେ ଛତୁ କଳା ପଡ଼ିଯାଏ। ଯଦି ସୁପ୍ରେ ଟମାଟୋ ସମେତ ଅନ୍ୟାନ୍ୟ ଖଟା ପରିବା ପକାଉଥାନ୍ତି, ତେବେ କ୍ଷୀର ପକାନ୍ତୁ ନାହିଁ। ସବୁଜ ପନିପରିବାକୁ ପଲିଥିନରେ ରଖିଲେ ଶୀଘ୍ର ନଷ୍ଟ ହୋଇଯାଏ। ଅଧିକ ପିଆଜ କାଟିବାର ଥିଲେ ପ୍ରଥମେ ଗୋଟିଏ ପିଆଜକୁ ଦୁଇ ଫାଳ କରି ପାଣିରେ ପକାଇ କାଟିଲେ ଆଖିରୁ ପାଣି ବାହାରିବ ନାହିଁ। ସୁପ୍ରେ ଲୁଣ ବେଶୀ ହୋଇଯାଇଥିଲେ ସେଥିରେ ଆଳୁକୁ ଖଣ୍ଡ ଖଣ୍ଡ କରି ପକାଇ 5ରୁ 10 ମିନିଟ୍ ଯାଏ ରାନ୍ଧନ୍ତୁ। ତେବେ ଖାଇବାକୁ ଦେବା ପୂର୍ବରୁ ଆଳୁ କାଢ଼ି ଦିଅନ୍ତୁ, ଲୁଣର ମାତ୍ରା କମିଯିବ। ପାଣିରେ ଗୋଟେ ଛୋଟ ଚାମଚ ଭିନେଗାର ଢାଳି ଫଟା ଅଣ୍ଡା ସିଝେଇଲେ ଅଣ୍ଡାର ତରଳ ଅଂଶ ବାହାରକୁ ଆସିବ ନାହିଁ। ରସୁଣ ଚୋପା ଶୀଘ୍ର ଛଡ଼ାଇବାକୁ ଚାହୁଁଥିଲେ କିଛି ସମୟ ଉଷୁମ ପାଣିରେ ପକାଇ ଛଡ଼ାନ୍ତୁ। ଦେଖିବେ, ରସୁଣ ଚୋପା ବହୁତ ଜଲ୍ଦି ଛାଡ଼ିଯିବ। ଭେଣ୍ଡିର ଲାଳୁଆ ଅଂଶ ହଟାଇବାକୁ ଚାହୁଁଥିଲେ ରାନ୍ଧିବା ସମୟରେ ସେଥିରେ ଟିକେ ଲେମ୍ବୁ ରସ କିମ୍ବା ଏକ ଛୋଟ ଚାମଚ। କେକ୍ରୁ ଅଣ୍ଡାର ଦୁର୍ଗନ୍ଧ ଦୂର କରିବାକୁ ଚାହୁଁଥିଲେ ପ୍ରସ୍ତୁତ ସମୟରେ ସେଥିରେ ଟିକେ ଭାନିଲା ଏସେନ୍ସ ମିଶାନ୍ତୁ। ଲଙ୍କାଗୁଣ୍ଡକୁ ଅଧିକ ଦିନ ରଖିବାକୁ ଚାହୁଁଥିଲେ ସେଥିରେ ଟିକେ ହେଙ୍ଗୁ ଗୁଣ୍ଡ ପକାଇ ଦିଅନ୍ତୁ। ଦେଖିବେ, ଲଙ୍କାଗୁଣ୍ଡ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଳୁ ଓ ପିଆଜ ମିଶାଇ ରଖିଲେ ଆଳୁ ଶୀଘ୍ର ନଷ୍ଟ ହୋଇଯିବ। ଭାତ ରାନ୍ଧିବା ସମୟରେ ସେଥିରେ ଟିକେ ସୋରିଷ ତେଲ ଓ ଲେମ୍ବୁ ରସ ପକାଇଲେ ଭାତ ଧଳା ହେବା ସାଙ୍ଗକୁ ଗୋଟି ଗୋଟି ରହିବ। ଗ୍ରେଭି ବ୍ୟବହୃତ ତରକାରୀରେ ତେଲ ବଦଳରେ ଘିଅ ଓ ଗରମ ପାଣି ବ୍ୟବହାର କଲେ ତରକାରୀ ସ୍ୱାଦିଷ୍ଟ ହେବ। ପ୍ଲେଟରେ ଚିନି ଗୁଣ୍ଡ ପକାଇ କେକ୍ ରଖିଲେ ତାହା ପ୍ଲେଟରେ ଲାଗିଯାଏ ନାହିଁ। ଚକୋଲେଟ୍ କେକ୍କୁ ଅଧିକ ନାଲି କରିବା ପାଇଁ ଟିକେ ଗରମ କ୍ଷୀର ମିଶାନ୍ତୁ। ଅଟା ଚକଟିବା ବେଳେ ସେଥିରେ ଟିକେ ତେଲ କିମ୍ବା କ୍ଷୀର ମିଶାନ୍ତୁ। ଏହାଦ୍ୱାରା ରୁଟି ନରମ ହେବ। ସାଲାଡ଼ରେ ଲେମ୍ବୁ ରସ, ଗୋଲମରିଚ ମିଶାଇଲେ ତାହା ସ୍ୱାଦିଷ୍ଟ ହେବ। କୌଣସି ଫଳ ଅଧିକ ଖଟା ଲାଗୁଥିଲେ କଞ୍ଚା ଲଙ୍କା, ଲୁଣ, ଜିରା ମିଶାଇ ଗ୍ରାଇଣ୍ଡିଙ୍ଗ କରି ଚଟଣି ବନାନ୍ତୁ, ସ୍ୱାଦିଷ୍ଟ ହେବ। ଏଥିରେ ଧଣିଆ ଓ ପୋଦିନା ପତ୍ର ମଧ୍ୟ ବ୍ୟବହାର କରିପାରନ୍ତି। ଆଳୁ ଚିପ୍ସ ତିଆରି କରୁଥିଲେ ଆଳୁକୁ କାଟି ଥଣ୍ଡା ପାଣିରେ 30 ମିନିଟ୍ ରଖିଦିଅନ୍ତୁ। ଫଳରେ ଚିପ୍ସ ଧଳା ସାଙ୍ଗକୁ କୁରକୁରିଆ ହେବ। ସାଲାଡ଼କୁ ଆଲୁମିନିୟମ ବା ଷ୍ଟିଲ୍ ପାତ୍ରରେ ଗୋଳାଇବା ପରିବର୍ତ୍ତେ କାଚ ବା ଚାଇନା ପାତ୍ରରେ ଗୋଳାନ୍ତୁ। ଏହା ସ୍ୱାଦିଷ୍ଟ ହେବା ସହ ସ୍ୱାସ୍ଥ୍ୟପ୍ରଦ ହେବ। ଲେମ୍ବୁକୁ 1 ମିନିଟ୍ ମାଇକ୍ରୋୱେଭରେ ରଖି କାଟିଲେ ଅଧିକ ରସ ବାହାରିବ। ହାତରେ ଟିକେ ଅଲିଭ୍ ତେଲ ବୋଳି ଅଟା ଚକଟିଲେ ହାତରେ ଅଟା ଲାଗିନଥାଏ। ମାଛକୁ ଗୋଟିଏ ଦିନରୁ ଅଧିକ ରଖିବାକୁ ଚାହୁଁଥିଲେ କଞ୍ଚା ମାଛରେ ହଳଦୀ, ଲୁଣ ଓ ଭିନେଗାର ଗୋଳାଇ ଫ୍ରିଜରେ ରଖନ୍ତୁ। ପ୍ରଥମେ ମାଛକୁ ପରିଷ୍କାର କରି ଧୋଇ ସେଥିରେ ଦହି, ଗୋଲମରିଚ ଗୁଣ୍ଡ, ଲୁଣ, ଭିନେଗାର, ଜୁଆଣି ଗୁଣ୍ଡ ଓ ହଳଦୀ ଗୁଣ୍ଡ ଗୋଳାଇ କିଛି ସମୟ ରଖିଲା ପରେ ଭାଜନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଏମିତି ଆହୁରି ନୂଆ ନୂଆ ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।